ବେନଗାଁ ଦାପ୍ତା ଅଫିସ ଠାରେ 77ତମ ସ୍ୱାଧୀନତା ଦିବସ ପାଳିତ। ଆଜି ସାରା ଭାରତରେ ବିଭିନ୍ନ ଶିକ୍ଷାନୁଷ୍ଠାନ ସମେତ କାର୍ଯ୍ୟାଳୟଗୁଡ଼ିକରେ 77ତମ ସ୍ୱାଧୀନତା ଦିବସ ପାଳନ କରାଯାଉଥିବା ବେଳେ ଏହି ପରିପ୍ରେକ୍ଷୀରେ ଆଜି ଲାଞ୍ଜିଗଡ଼ ବ୍ଲକ ବେନଗାଁ ଦାପ୍ତା ଅଫିସ ଠାରେ 77ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ସ୍ୱାଧୀନତା ଦିବସରେ ଅତିଥି ଭାବେ ଡମ୍ବରୁଧର ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ବେନଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଓ ଶିକ୍ଷୟିତ୍ରୀ ଯୋଗଦେଇ ଉଦ୍ବୋଧନ ଦେଇଥିଲେ ଓ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ କେମିତି ସଫଳତାର ଶୀର୍ଷରେ ପହଞ୍ଚିବ ସେ ନେଇ ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶନ ଦେଇଥିଲେ। 77ତମ ତ୍ରିରଙ୍ଗା ପତାକା ଉତ୍ତୋଳନ କରିବା ପୂର୍ବରୁ ସରକାରୀ ବିଦ୍ୟାଳୟଠାରୁ ଦାପ୍ତା ଅଫିସ ଛାତ୍ରୀ ରାସ୍ତା ପରିକ୍ରମା କରି ଅଫିସ ପରିସରରେ ଏକତ୍ରିତ ହୋଇଥିଲେ। ଏହାପରେ ଶ୍ରୀ ଡମ୍ବରୁଧର ମାଝୀ ଜାତୀୟ ପତାକାଟିକୁ ଉତ୍ତୋଳନ କରିବା ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀଙ୍କ ଜାତୀୟ ସଙ୍ଗୀତ ଗାନରେ କମ୍ପି ଉଠିଥିଲା। ଏହାପରେ ଦାପ୍ତା ସଂସ୍ଥା ସିସି ଶ୍ରୀ ବିଶ୍ୱନାଥ ନାୟକ, ପିସି ଅଜୟ ଦାସ ବକ୍ତବ୍ୟ ପ୍ରଦାନ କରିଥିଲେ। ଦାପ୍ତା ସଂସ୍ଥାର କର୍ମକର୍ତ୍ତା ସିସି ଦେବେନ୍ଦ୍ର ବେହେରା ଓ ସିଏମ୍ ସୁଶାନ୍ତ ମାଝୀ, ଅକ୍ଷୟ ମାଝୀ, ପୂର୍ଣ୍ଣ ମାଝୀ, ଘାସିରାମ ମାଝୀ, ଶତ୍ରୁଘ୍ନ ହରିଜନ, ମମତା ହରିଜନ, ବିନୋଦିନୀ ସାହୁ ଓ ଅଭିଭାବକ ସମେତ ସ୍କୁଲର ସମସ୍ତ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ପ୍ରତିନିଧି ସୁଶାନ୍ତ କୁମାର ମାଝୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।